ଚିତ୍ର, ଆରେ ଏ ବିଚିତ୍ର, ଯୁଦ୍ଧ କରନି ରେ, ଫେରି ଆସ, ଫେରି ଆସ, ସମସ୍ତେ ଆସିଗଲେଣି, ଶୁଭ ସମୟଟା ଗଡ଼ି ଯାଉଛି ଧନ, ଆଉ ଯୁଦ୍ଧ କରନି, ଫେରି ଆସ ଧନ। ଏ ଚିତ୍ର, ଆରେ ଏ ବିଚିତ୍ର, ଆରେ ଯୁଦ୍ଧ କରନି ଧନ, ଫେରି ଆସ, ଫେରି ଆସ, ସମସ୍ତେ ଆସିଗଲେଣି, ଶୁଭ ସମୟଟା ଗଡ଼ି ଯାଉଛି ଧନ, ଫେରି ଆସ, ଫେରି ଆସ ଧନ। କିଏ ମାନେ ପଡ଼ିଛନ୍ତି ପୁଣି ହୋଇଣ ରକ୍ତାକ୍ତ? କିଏ ମାନେ? ଚିତ୍ର, ଆରେ ଏ ବିଚିତ୍ର, ଆରେ ଏଇଠି କାହିଁକି ଶୋଇଛ? ଶୁଭ ସମୟଟା ଗଡ଼ି ଯାଉଛି, ଆଜି ପରା ହସ୍ତିନାରେ ଅଭିଷେକ ହବ। ଉଠ ଧନ, ଫେରିଯିବା ଆମରି ପୁରକୁ। ଏ ଚିତ୍ର, ଆରେ ଏ ବିଚିତ୍ର। ଏ ଧନ, ଆରେ ଉଠ ଧନ, ଆରେ ଉଠ, ଉଠ ଧନ। ଏ ଧନ, ଆରେ ତମେ ଏମିତି ସ୍ୱାର୍ଥପର ହେଇଗଲ କେମିତି? କେମିତି ସ୍ୱାର୍ଥପର ହେଇଗଲ ତମେ? ଆରେ ମୁଁ ମରିଥିଲେ ତମେ ମାନେ ମତେ କାନ୍ଧରେ ବୋହି ନେଇଥାନ୍ତ, ହେଲେ ଆଜି ତମେ ମାନେ ମତେ ଛାଡ଼ି ଚାଲିଗଲ। କେମିତି ବଞ୍ଚିବି ମୁଁ? କାହା ସାହାରାରେ ବଞ୍ଚିବି? ଏଇ ଏ ଧନ, ଆରେ ଥରଟିଏ ଉଠି ମତେ କଥା କୁହ ଧନ, ଆରେ ଥରଟିଏ ମତେ କଥା କୁହ। କିଏ ବସିବ, କିଏ ବସିବ ମୋ ହସ୍ତିନା ରାଜସିଂହାସନରେ? କିଏ ବସିବ? ଏଇ ଏଇ, ପାଟି କରନି, ପାଟି କରନି। କିଏ କୋଉଠି ଅଛ? ବଜାଅ ମଙ୍ଗଳ ବାଦ୍ୟ, ଆଜି ପରା ହସ୍ତିନାରେ ଅଭିଷେକ ହବ। କିଏ କୋଉଠି ଅଛ?
ପକାଅ ହୁଳାହୁଳି।
ରାଜା ଶାନ୍ତନୁ।
ଏ ଗଙ୍ଗା, ମୋର ଏ ସମୟରେ ମତେ ଟିକେ ସାନ୍ତ୍ୱନା ନ ଦେଇ ତମେ ହସୁଛ ଗଙ୍ଗା।
ଏଇ, ଆରେ ହସିବିନି ତ ଆଉ କଣ କାନ୍ଦିଥାନ୍ତି? ଆରେ ଆରେ, କଣ ହେଇଛି ତମର? ଏମିତି ତମ ଆଖିରେ ଲୁହ? ଛି, ହସ୍ତିନା କଟକ ରାଜା ହୋଇ ରାଜାଙ୍କ ଆଖିରେ ଲୁହ କେବେ ବି ଶୋଭା ପାଏନି। ଆରେ ଚିତ୍ର ବୀଜ ବିଚିତ୍ର ବୀଜ ତୁମ ପୁଅ ହେଲେ ସେ କଣ ମୋ ପୁଅ ନୁହଁ? ଏଇ, ଆଜି ପରା ହସ୍ତିନା କଟକ ରାଜା ହବ ତୁମ ପୁତ୍ର ଚିତ୍ର ବୀର୍ଯ୍ୟ। ଆରେ ମାତା ହେଇ ହସିବିନି ତ ଆଉ କିଏ ହସିବ କହିଲ?
ହେ ଗଙ୍ଗା,
କଣ?
ମୋ ଆଶାଟା ଆଶାରେ ରହିଯାଇଛି ଗଙ୍ଗା। କେହି ଜଣେ ମୋ ପୁତ୍ର ମାନଙ୍କୁ ବଦ୍ଧ କରିଦେଇଛି।
ହେ, କେହି ନୁହଁ, ବଧ କରିଛି କେବଳ ମୋ ପିତା ନିର୍ଘାତ କରରେ।
ଗଙ୍ଗା,
ନେଇଛି ନେଇଛି ଛଳନ କପଟ କରିବାର ତୁମ ଠାରୁ ଚରମ ପ୍ରତିଶୋଧ।
ହେ ଗଙ୍ଗା,
ହସିବ ଆଜିଠୁ ଏ ଗଙ୍ଗା ହସିବ କେବଳ ମନ ଖୋଲା ହସ।
ହେ ଗଙ୍ଗା, ହେ ଗଙ୍ଗା, ତମେ ଗୋଟିଏ ମାତା ହୋଇ ଏତେ ନିଷ୍ଠୁର ହେଇଗଲ କେମିତି ଗଙ୍ଗା?
ହଁ,
ହେ ଗଙ୍ଗା,
କଣ ହେଲା?
ମୁଁ ତମ ପାଖରେ ଭୁଲ କରିଥିଲି, ସେଇ ଭୁଲ ପାଇଁ ମତେ ଦଣ୍ଡ ନ ଦେଇ ମୋ ପୁତ୍ର ମାନଙ୍କୁ ଦଣ୍ଡ ଦେଲ କାହିଁକି ଗଙ୍ଗା?
ଯଦି ମୁଁ ସେ କଥା ତମକୁ ପଚାରେ, ଯଦି ମୁଁ ଭୁଲ କରିଥିଲି ହେଲେ କାହିଁକି କାହିଁକି ଲୁଚେଇ ବିବାହ ସେ କୈପୁତ୍ର କନ୍ୟା ସତ୍ୟବତୀକୁ? କାହିଁକି ତା ଗର୍ଭରୁ ଜନ୍ମ କଲ ଏ ଦୁଇ ପୁତ୍ର ଜରଜ ସନ୍ତାନ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ? କାହିଁକି ରାଜା ସନ୍ତାନ? କାହିଁକି କାହିଁକି କାହିଁକି?
ହେ ଗଙ୍ଗା,
ଏକଦମ ଚୁପ୍। କପଟ ଚକ୍ରାନ୍ତ କରି ଦେଇଥିଲ ମଥାରେ ସିନ୍ଦୁର, ନିଜକୁ ସାଜିଲା ମହାଦେବ ବେଶ, ଆସି ପ୍ରବେଶିଲା ମୋହରି ନିକଟେ। ହାରିଗଲ ରାଜା ଶାନ୍ତନୁ, ଆଜି ତମେ ବାଜିରେ ହାରିଗଲ।
ହେ ଗଙ୍ଗା,
ଅନ୍ଧଟା ଅନ୍ଧଟା କରମଟା ତୁମ ଅନ୍ଧଟା, ଅନ୍ଧଟା ଅନ୍ଧଟା କରମଟା ତୁମ ଅନ୍ଧଟା।
ପାରିବ ସୁଖର ସୁରୁଜ, ଦେଖି ନ ପାରିବ ସୁଖର ସୁରୁଜ, ଭାଙ୍ଗିଗଲା ଆଶା ବନ୍ଧଟା। କରମଟା ତୁମ ମନ୍ଧଟା।
ଏ ଗଙ୍ଗା,
କଣ ହେଲା?
ଏ ଗଙ୍ଗା, ମୁଁ ତମ ପାଖରେ ଅପରାଧ କରିଛି ଗଙ୍ଗା। ସେଇ ଅପରାଧ ପାଇଁ ମତେ ଦଣ୍ଡ ନ ଦେଇ ମୋ ପୁତ୍ରମାନଙ୍କୁ ଦଣ୍ଡ ଦେଲ ସତ, ହେଲେ ଗଙ୍ଗା, ହାତ ଯୋଡ଼ି ଅନୁରୋଧ କରୁଛି ଗଙ୍ଗା, ମୋ ପୁତ୍ରଙ୍କ ପରି ମତେ ମଧ୍ୟ ମାରିଦିଅ ତମେ।
ନା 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 ନା, ଛି, ଆପଣ ପରା ମୋ ପତି ଦେବତା। ଆରେ ତୁମକୁ ମାରି ମୁଁ କଣ ପାପ ଅର୍ଜନ କରିବି? ସେଦିନ କଥାକୁ ଟିକେ ମନ ପକାଅ। ମୋ ପୁତ୍ର ଥାଉ ଥାଉ କହିଥିଲା ବସିବ ତୁମ ଜାରଜ ସନ୍ତାନ ଚିତ୍ରବୀର୍ଯ୍ୟ ହସ୍ତିନା ରାଜ ସିଂହାସନେ। ହେଲେ ତମେ କହିଲ ମୋ ପୁତ୍ର ଥାଉ ଥାଉ କେବେ ବି ଜାରଜ ସନ୍ତାନ ବସିବେ ହସ୍ତିନା ରାଜ ସିଂହାସନେ।
ଏ ଗଙ୍ଗା,
କହୁଛି ତୁମ ବେନିକ ବଧୂଙ୍କ ମଥାର ଶିବିଲା ସିନ୍ଦୁର ସେ ଅଧା ବାଟରେ। ଆଜିଠୁ କାନ୍ଦି କାନ୍ଦି କହିବେ ତୁମ ବେନି ବଧୂ, ସିନ୍ଦୁର ହଜିଲା ଅଧା ବାଟରେ। ମୁଁ ଏବେ ଆସୁଛି, ଆସୁଛି ମୋ ପତି ଦେବତା। ମୁଁ ହଉଛି ମହାକାଳ ଶିବଙ୍କ କରଣୀ, ଉତାଳ ତରଙ୍ଗିଣୀ, ପତିତ ପାବନୀ।
ହେ ଗଙ୍ଗା, ହେ ଗଙ୍ଗା, ହେ ଚିତ୍ର, ଆରେ ହେ ବିଚିତ୍ର, କେତେ ସାହସ କରିଥିଲି ତମମାନଙ୍କୁ ନେଇ, ହେଲେ ଆଜି ଗଙ୍ଗାଙ୍କ ବାଜିରେ ମୁଁ ହାରି ଯାଇଛି ରେ ଧନ, ଆଉ ହରାଇ ଯାଇଛି ମୋର ସର୍ବସ୍ୱ। ହେ ଧନ, ଆରେ ଥରଟେ ଉଠି ମତେ କଥା କୁହ ଧନ, ତମ ବିନା ମୁଁ କେମିତି ବଞ୍ଚିବି? କେମିତି ଏ ଦୁନିଆ ଦାଣ୍ଡରେ ବାଟ ଚାଲିବି ମୁଁ? ଏ ଗଙ୍ଗା, ତମେ ଆଜି ଜିତିଗଲ ସତ, କିନ୍ତୁ ଭଲ ହେଇଥାନ୍ତା ମତେ ମାରିଦେଇ ତମ ସିନ୍ଦୁର ହଜେଇ ଦେଇଥାନ୍ତ ଅଧା ବାଟରେ। ହେଲେ ଆଜି ମୋ ବଧୂଙ୍କ ସିନ୍ଦୁର ହଜେଇ ଦେଲ ଅଧା ବାଟରେ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜ ଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାଠୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାସିଗଲା, ସ୍ୱପ୍ନ ସବୁ ଭାସିଗଲା ଲୁହ ଦରିଆରେ। ସିନ୍ଦୂର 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 ହଜିଲା ଅଧା ବାଟରେ, ସିନ୍ଦୂର ହଜିଲା ଅଧା ବାଟରେ, ସିନ୍ଦୂର ହଜିଲା ଅଧା ବାଟରେ।